ଜିଲ୍ଲାର ବିଭିନ୍ନ ବ୍ଲକରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସ ଗୁଡ଼ିକର ଶିଳାନ୍ୟାସ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ନବରଙ୍ଗପୁର ଜିଲ୍ଲା ଗସ୍ତ କରି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀ ନିବାସ ଗୁଡ଼ିକର ଶିଳାନ୍ୟାସ କରିଛନ୍ତି। ଜିଲ୍ଲାର ନବରଙ୍ଗପୁରର ବ୍ଲକର ତାରାଗାଁ, କୋଷାଗୁମୁଡ଼ା ବ୍ଲକର ପଣ୍ଡୁଗୁଡ଼ା, ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା, ତେନ୍ତୁଳିଖୁଣ୍ଟି ବ୍ଲକର ଚରାମୂଳାଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଶିକ୍ଷା କ୍ଷେତ୍ରରେ ବ୍ୟାପକ ଉନ୍ନତି ପାଇଁ ରାଜ୍ୟ ସରକାର 3 ବର୍ଷରେ 45,000 ଶିକ୍ଷକ ନିଯୁକ୍ତ ପ୍ରଦାନ କରିବେ। ଆଉ ଚୁକ୍ତିଭିତ୍ତିକ ଶିକ୍ଷକ ବ୍ୟବସ୍ଥା ରହିବ ନାହିଁ। ସମସ୍ତ ଶିକ୍ଷକ ନିୟମିତ ନିଯୁକ୍ତ ହେବେ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ କହିଥିଲେ। ସରକାର ଶିକ୍ଷକଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ ଚେଷ୍ଟିତ ଅଛନ୍ତି। ଶିକ୍ଷକମାନେ ନିଜ କର୍ତ୍ତବ୍ୟ କରି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ କରନ୍ତୁ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ଉପସ୍ଥିତ ଥିଲେ। ନ୍ୟୁଜ୍ 24, ନବରଙ୍ଗପୁର।
ଦେଖନ୍ତୁ, ଆଜି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟମାନଙ୍କରେ ଛାତ୍ରୀବାସ ନିର୍ମାଣ ପାଇଁ ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ କରୁଛେ ଯେ ଏମିତି ଆଜି ଆମେ ପଣ୍ଡୁଗୁଡ଼ାଠୁ ଆରମ୍ଭ କରି ତାରାଗାଁ, ଏବେ ବର୍ତ୍ତମାନ ନବରଙ୍ଗପୁର, ସିନ୍ଧିଗୁଡ଼ା, ଏମିତି ଅନେକ କାର୍ଯ୍ୟକ୍ରମ ରହିଛି, ଯେଉଁଠିକି ଛାତ୍ରୀମାନଙ୍କର ରହିବା ପାଇଁ ଛାତ୍ରୀ ନିବାସ ଏକାନ୍ତ ଆବଶ୍ୟକ ଥିଲା। ସେଗୁଡ଼ାକ ଆଜି ସରକାର ମଞ୍ଜୁର କରିଛନ୍ତି। ତାର ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ। ନିଶ୍ଚୟ ଆଗାମୀ ଦିନରେ ପିଲାମାନେ ସୁବିଧାରେ ରହିବେ ଏବଂ ସେମାନେ ଭଲ ପାଠ ପଢ଼ିପାରିବେ, ତାର ସୁବିଧା ହେଇପାରିବ। ଆମ ସରକାର ଆସିବା ପରେ ବି ଆମେ ଅନେକ ଏମିତି ନବରଙ୍ଗପୁର ଜିଲ୍ଲା କେବଳ ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ PSH ଗୁଡ଼ାକ ବି ଥିଲା, ଯାହାକି ଟିଣ ଘରେ ହଷ୍ଟେଲ ଗୁଡ଼ାକ ଚାଲୁଥିଲା। କିନ୍ତୁ ଆଜି ଆମେ ପ୍ରାୟ 301 ହଷ୍ଟେଲ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ PSH ଗୁଡ଼ାକରେ ବି କରିଛୁ। ଆମେ ରାଜ୍ୟରେ ଏମିତି ଅନେକ, ଯେମିତିକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନୂଆ ଯୋଜନା କରିଛନ୍ତି, ଯେଉଁଠିକି ଟ୍ରାଇବାଲ ଜିଲ୍ଲାମାନଙ୍କରେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ଟ୍ରାଇବାଲ ଗାଁ ଗୁଡ଼ାକ ଅଛି, ତା ପାଇଁ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ ଆଜି ସାଚୁରେସନ୍ ମୋଡ଼ରେ ସେଠି ହଷ୍ଟେଲ କଥା ହଉ କି ସେଠିର ପାନୀୟ ଜଳର ବ୍ୟବସ୍ଥା ହଉ କି ରାସ୍ତାର ବ୍ୟବସ୍ଥା ହଉ କି ମୋବାଇଲ ଟାୱାରର ବ୍ୟବସ୍ଥା ହଉ, ଇଏ ସବୁ କରିବା ପାଇଁ ବି ସରକାର ନୂଆ ନୂଆ ଯେଉଁ ଯୋଜନା ମାନେ କରୁଛନ୍ତି। ଆଜି ନିଶ୍ଚୟ ଆମେ ଆଜି ଏ ସରକାରରେ ଅନେକ ଯେଉଁ ହଷ୍ଟେଲ ଗୁଡ଼ାକ ଆଗାମୀ ଦିନରେ ବି ଆହୁରି ବି ଯେଉଁଠି ଆବଶ୍ୟକତା ରହିଛି, ସେଇଗୁଡ଼ାକରେ ହଷ୍ଟେଲ କେମିତି ହେବ, ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କେମିତି ଗ୍ରାମ ପଞ୍ଚାୟତ ସ୍ତରରେ ହେବ, ଆଜି ସରକାର ଏସବୁ ନୂଆ ନୂଆ ବ୍ୟବସ୍ଥା କରୁଛନ୍ତି। ନିଶ୍ଚୟ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏସବୁ ଶିକ୍ଷାର ପ୍ରଗତି ପାଇଁ ସହାୟକ ହେବ ଏବଂ ଆମ ପିଲାମାନେ ଆକର୍ଷିତ ହେବେ, ସ୍କୁଲରେ ଯିବେ ଏବଂ ଫ୍ରିରେ ମାଗଣାରେ ପାଠ ପଢ଼ିବେ। ଯେମିତିକି ତାଙ୍କର ବି ଯେଉଁ ଷ୍ଟାଇପେଣ୍ଡ ଦିଆହେଉଥିଲା, ତା ବି 10,500କୁ ବର୍ତ୍ତମାନ 16,000 କରାଯାଇଛି। ଯେଉଁମାନେ 11,000 ପାଉଥିଲେ, ବର୍ତ୍ତମାନ ସେମାନେ 17,000 ପାଇବେ। ଏ ପ୍ରକାର ଅନେକ କିଛି ନୂଆ ନୂଆ ଯୋଜନା ହେଉଛି। ନିଶ୍ଚୟ ଏଥିରେ ଆମ ଶିକ୍ଷା ବ୍ୟବସ୍ଥାରେ ଏକ ପରିବର୍ତ୍ତନ ଆସିପାରିବ। Thank you.